ପ୍ରସୂତିକୁ ଲାଞ୍ଚ ମାଗିବାରୁ ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ। ଘଟଣା ପ୍ରକାଶ ଯେ ମୟୁରଭଂଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ ବେନାଗଡ଼ିଆ ଗ୍ରାମର ନରସିଂହ ସରେନଙ୍କ ସ୍ତ୍ରୀ ଜୟନ୍ତୀ ସରେନଙ୍କୁ ପ୍ରସବ ନିମନ୍ତେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଆଜି ସକାଳୁ ଭର୍ତ୍ତି କରିଥିଲେ। କିନ୍ତୁ ପ୍ରସବ କରାଇବାକୁ ନର୍ସ ୫୦୦ ଟଙ୍କା ଲାଞ୍ଚ ମାଗିଥିଲେ। ୫୦୦ ଟଙ୍କା ଲାଞ୍ଚ ନଦେଲେ ପ୍ରସବ କରାଇ ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ କାର୍ଯ୍ୟରତ ନର୍ସ। ପ୍ରସୂତିଙ୍କ ସମ୍ପର୍କୀୟ କିଛି ଉପାୟ ନ ପାଇ ୫୦୦ ଟଙ୍କା ଲାଞ୍ଚ ମଧ୍ୟ ନର୍ସକୁ ଦେଇଥିଲେ। ସେ ସମୟ ଭିତରେ କିନ୍ତୁ ପ୍ରସବ ବେଦନାରେ ଛଟପଟ ହେଉଥାନ୍ତି ଜୟନ୍ତୀ ଏବଂ ଶେଷରେ ମୃତ ଶିଶୁଟିକୁ ଜନ୍ମ ଦେଇଥିଲେ ଜୟନ୍ତୀ। ନର୍ସଙ୍କ କାର୍ଯ୍ୟରେ ଅବହେଳା ଏବଂ ଲାଞ୍ଚ ଦେବାକୁ ବିଳମ୍ବ ହେବାରୁ ଜନ୍ମିତ ଶିଶୁର ମୃତ୍ୟୁ ହୋଇଛି ବୋଲି ଜୟନ୍ତୀଙ୍କ ଘର ଲୋକ ଅଭିଯୋଗ କରିଛନ୍ତି।
ଘଟଣା ହେଉଛି, ଆମେ ସକାଳେ ମୋ ଭାଇ ବୋହୂଟାକୁ ଆଡ଼ମିସନ୍ କଲେ, ତାଙ୍କର ପ୍ରସବ ପେନ୍ ହେଉଥାଏ। ଦେଇକି ସେଠି ତ ଆମେ ଲେବର ରୁମ୍କୁ ନେଇଗଲେ। ଲେବର ରୁମ୍ରେ ନେଲା ପରେ ମୁଁ ନର୍ସମାନଙ୍କୁ ଡାକିଲେ ଯେ ଆସନ୍ତୁ, ଆମ ପେସେଣ୍ଟକୁ ଦେଖିବେ। ଦେଇକି ଫାଷ୍ଟ ଥର ନର୍ସ ଆସିକି ଟିକେ ଦେଖିକି ପଳେଇଗଲେ, ତାପରେ ଛାଡ଼ି ଦେଇକି ଚାଲିଗଲେ। ଦେଇକି ପରେ ମୁଁ ତାଙ୍କୁ ଯାଇକି ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ ସିଏ ମୋତେ କହିଲେ, ହଉ ହଉ, ଯାଉଛି ବୋଲି। କିଛି ସମୟ ପରେ ଯାଇକି ଆସିଲେ। ସେତେବେଳକୁ ଆମର ପେସେଣ୍ଟର ବହୁତ ପେନ୍ ହେଉଥାଏ। ଦେଇକି ଆସିକି ଦେଖିଲେ। ତାପରେ ମୋତେ ନର୍ସ କହିଲେ ଯେ ମୋତେ ଟଙ୍କା ଦିଅନ୍ତୁ, ୫୦୦ ଟଙ୍କା ଦିଅନ୍ତୁ, ନହେଲେ ଆମେ କରିବୁନି। ଦେଇକି ଆମେ ସେଇଠୁ ବାଧ୍ୟ ହେଇକି ଆମେ ପେସେଣ୍ଟର କଣ୍ଡିସନ୍ ଦେଖିକି ଆମେ ପଇସା ଦେଲୁ ନର୍ସଙ୍କୁ। ହଁ, ପଇସା ନେଲା ପରେ ଯାଇକି ଆମର ପ୍ରସବଟା ହେଇଛି। ତମର କେହି ଡାକ୍ତର ନଥିଲେ। ହଁ, ପ୍ରସବ କଲେ। ତାପରେ ଆମର ସେ ଯେତେବେଳକୁ କହିଲେ ପିଲାଟା ମରିଯାଇଛି ତୁମର। ଆମ ପାଖରୁ ସେ ଯେଉଁ ନର୍ସ ନେଇଛନ୍ତି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଆମେ ତାଙ୍କ ପାଖରୁ ନ୍ୟାୟ ଚାହୁଁଛୁ। ବର୍ତ୍ତମାନ ଗରିବ ଲୋକମାନଙ୍କ ପାଖରୁ ପ୍ରତି ଥର ଯଦି ଏମିତି ଟଙ୍କା ନେବେ, ତାହେଲେ ଆମେ ଗରିବ ଲୋକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିକି ଆମେ ଲାଭ କ'ଣ ପାଉଛୁ? ଆମେ ତ ବରଂ କ୍ଷତିରେ ହିଁ କ୍ଷତିରେ ରହୁଛୁ ଏଠି। ଆମେ ଦାବି କରୁଛୁ ସେ ଦିଦିଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
ଘଟଣାର ଖବର ପାଇ ମାସାର ରାଜ୍ୟ ସଭାପତି ଶ୍ରୀ ସୁକଲାଲ ମାରାଣ୍ଡି ଏବଂ କିଛି ସଦସ୍ୟ ହସ୍ପିଟାଲରେ ପହଞ୍ଚି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଏକ ଅଭିଯୋଗ ପତ୍ର ଦେଇ ସମ୍ପୃକ୍ତ ନର୍ସକୁ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରିବା ପାଇଁ ଦାବି କରିଛନ୍ତି।
ଆଜି ଆମକୁ ଖବର ଦେଲେ ଗୋଟେ ଗରିବ ଘରର ମହିଳାଟିଏକୁ ଆଣିଛନ୍ତି ପ୍ରସବ କରିବା ପାଇଁ ଆମର PRM hospital ଆମର ବାରିପଦା। ତେଣୁ ଆମେ ଆସିକି ପହଞ୍ଚିଛୁ। ତାଙ୍କର ଅଭିଯୋଗ ହେଲା, ଘର ଲୋକଙ୍କ ଅଭିଯୋଗ ହେଲା, ସେମାନଙ୍କଠୁ ପ୍ରସବ ସମୟରେ ପଇସା ମାଗିବାରୁ ସେମାନେ ପଇସା ଦେଲେ, ବେନିୟମ ଭାବରେ ପଇସା ମଗାଯାଇଥିଲା, ସେମାନଙ୍କୁ ଦେଲେ ଏବଂ ଦେଲା ପରେ ନର୍ସମାନେ ସେଇ ପିଲାଟିକୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ତେଣୁ ବର୍ତ୍ତମାନ କଥା ଉଠିଛି ଯେଉଁ ପିଲା ବେନିୟମ ଭାବରେ ପଇସା ନେଇକି ପିଲାକୁ ଠିକ୍ ସମୟରେ ପ୍ରସବ ନ କରାଇଥିବା ନର୍ସକୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ବୋଲି ଆମେ ସୁପରିଟେଣ୍ଡେଣ୍ଟ ପାଖରେ ଦାବି କରିସାରିଛୁ ଏବଂ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଚାକିରିରୁ ସେଇ ନର୍ସଟିକୁ ବରଖାସ୍ତ କରାନଯିବ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ ବୋଲି ଆମେ ଦାବି କରୁଛୁ, ସୁପରିଟେଣ୍ଡେଣ୍ଟ ନିଷ୍ପତ୍ତି ନେଇଛୁ।
Report, ସାଇବର ନିଉଜ।